ଧୁମଧାମରେ ସରିଲା ବାହାଘର। ବାହାଘର ପରେ ପୁଅ ଘରେ ଚତୁର୍ଥୀ ଭୋଜି। ବନ୍ଧୁବାନ୍ଧବ, ସାଇ ପଡ଼ିଶାଙ୍କୁ ଭୋଜିକୁ ନିମନ୍ତ୍ରଣ। ପୁଅ ବାହାଘରରେ ଖୁସି ପରିବାର, ବନ୍ଧୁବାନ୍ଧବ। ବାହାଘର ପାଇଁ ଷ୍ଟେଜ୍ ସଜା ହେବା ସହ ଭୋଜି ଭାତର ଆୟୋଜନ ସରିଛି। ସନ୍ଧ୍ୟା ସମୟରେ ଝିଅ ପୁଅ ସଜ ହୋଇ ଷ୍ଟେଜକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ। ହସ ଖୁସିର ମାହୋଲରେ ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ରଘୁନାଥପୁର ପୋଲିସ ପହଞ୍ଚିଲା ପୁଅ ଘରେ। ଆଉ ସାଙ୍ଗରେ ଅଛନ୍ତି ଝିଅର ମା ଆଉ ଭଉଣୀ। ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ନବବିବାହିତା ଝିଅକୁ ପୁଅ ଘର ଲୋକେ ମାନସିକ ଯନ୍ତ୍ରଣା ଦେଉଛନ୍ତି। ସେଥିପାଇଁ ସେ ଝିଅକୁ ଉଦ୍ଧାର କରିବାକୁ ସେମାନେ ପୋଲିସର ସହଯୋଗ ନେଇ ଆସିଛନ୍ତି। ବିବାହ ଭୋଜି ସମୟର ଏଭଳି ଅଘଟଣକୁ ସହଜରେ ପୁଅ ଘର ପରିବାର ଲୋକେ ଏବଂ ଗ୍ରାମବାସୀ ଗ୍ରହଣ କରିପାରିନଥିଲେ।
ଠିକ୍ ଠାକ୍ କରି ବାହାଘର କଲି। ବୋହୂ ଆସିଲା 2 ଦିନ ପରେ ପଛପଟେ ଘରୁ ବାହାରିଗଲା। ମୁଁ ଛାତ ଉପରେ ଥିଲି, ବାହାରିଗଲା। ମୁଁ ପଚାରିଲି ଯେ ଅପା ନେଇକିରି ଯାଇଥିଲେ। ମୁଁ ପଚାରିଲି, ତୁ କାହିଁ ଯାଇଥିଲୁ ସିଆଡ଼କୁ? ନା, ମୁଁ ବାଥରୁମ୍ ଯାଇଥିଲି। ତାପରେ ଆସିଲା ନା ଘୁମେଇ ହେଇକିରି ଏମିତି ବସିଲା। ମୁଁ ଆଉ କିଛି କହିଲିନି। ଘୁମି ତା ଦେହ କାଟ ପାଣି ଦେଲି, ତା ମାମୁଁକୁ ଡାକିଲି, କାଟ ପାଣି ଦେଲା, ଔଷଧ ଆଣିକି ଦେଲା। ହଁ, ଭଲ ହେଇଯିବ। ମୁଁ ଭାବିଲି ତାକୁ କ'ଣ ନଜର ଲାଗିଯାଇଛି, ବିବାହର ଡୋରି ବାନ୍ଧିଛି, ଏତିକି। ତାପରେ ଆଉ ମୁଁ କିଛି ଜାଣିନି। କାଲି ସଜବାଜ ହେଇଛି, ବାହାଘର ହେଇଛି, ରିସେପସନ୍ ହେଇଛି, ବସିଲା। ଆଙ୍କ ସ୍ତ୍ରୀକି ପଚାରିଲା, କହିଲା ସାଇ ମନ୍ଦିର କେତେ ବାଟ, କେଉଁ ବାଟ, କ'ଣ? ସିଏ କହିଲେ ହଁ। ଇଏ ଜାଣିପାରିଲା, ଡାଉଟ୍ କଲା ସେ ବୋହୂ କିଏ କାହିଁ ମୋତେ ପଚାରୁଛି ସାଇ ମନ୍ଦିର କେତେ ବାଟ କ'ଣ, ଏତିକି। ତାପରେ ତ ପୋଲିସ ବାଲାକୁ ତାରପୁରରେ ବସେଇ, ରଘୁନାଥପୁର ଥାନାରେ ବସେଇ ଆଣିକିରି ଆସି ସଞ୍ଜ ବେଳେ ବୋହୂକୁ ନେଇକିରି ଘରୁ ପଳେଇଲେ। ଆଉ
ଏଠି ଆମର ଗୋଟେ ବାହାଘର ହେଇଥିଲା, ଏ ଆମର ଦିଅର ହିସାବ ହେବେ। ତାଙ୍କର ଏମିତି କାଲି ଗୋଟେ ବଡ଼ କେସ୍ ହେଇଛି। ସେ ଝିଅ ଯିଏ ବାହା ହେଇକି ଆସିଥିଲା, କାଲି ପୋଲିସ ଧରି ଆସି ଘର ଭିତରେ ଷ୍ଟେଜ୍ ଉପରେ ବସିଥିବା ଭିତରେ ପୋଲିସଙ୍କ ସାଙ୍ଗରେ ଘରୁ ବାହାରି ପଳେଇଗଲା। ଗୋଟେ ଆମେ ଗାଁ ଲୋକ ସମସ୍ତେ ଯାଇ ଘେରିଗଲୁ, କ'ଣ ପାଇଁ କେଉଁ ପାଇଁ ଏମିତି ହେଲା, କାହିଁକି ଗଲା? ନା ମୋତେ ଏମାନେ ଟର୍ଚର୍ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏମାନେ ବହୁତ ଭଲ ଫ୍ୟାମିଲି। ଏମିତିକି ବି ଝିଅ ଭଲ ବାହାଘର ହେଲା, ନିର୍ବନ୍ଧ ହେଲା, ବାହାଘର ହେଲା ନାରାୟଣୀ ମନ୍ଦିରରେ ଆମ ତାରପୁରରେ। ସବୁ ଗାଁ ଲୋକ ଥିଲେ, ସବୁ ବି ଆମ ପ୍ରୁଫ୍ ଅଛି।
ପରିବାର ସହମତିରେ ମନ୍ଦିରରେ ଆରେଞ୍ଜ ମ୍ୟାରେଜ୍ ହେବାର ମାତ୍ର 3 ଦିନ ହୋଇନାହିଁ। କିପରି ଏଭଳି ମିଛ ଆରୋପ ଲଗାଯାଇଛି, ଏହାକୁ ନେଇ ପୋଲିସକୁ ପ୍ରଶ୍ନ କରିଥିଲେ ପୁଅ ଘର ଲୋକେ। ଏଭଳି ଦୁଃଖଦ ପରିସ୍ଥିତିରେ ଭୋଜି ଭାତ ନ ଖାଇ ଗ୍ରାମବାସୀ ଫେରି ଆସିଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନଙ୍କ ଆଲୋଚନା ପରେ ଏହାର ଏକ ସମାଧାନର ବାଟ ବାହାର କରି ଅଧରାତିରେ ଝିଅର ପରିବାର ଲୋକଙ୍କୁ ଝିଅକୁ ହସ୍ତାନ୍ତର କରିଥିଲା ରଘୁନାଥପୁର ପୋଲିସ।
କିଛି ନାହିଁ, ସେମାନେ ତ ସବୁ ରାଜି ହେଲେ, ସବୁ ହେଲା, ନିର୍ବନ୍ଧ ହେଲା, ବାହାଘର ନାରାୟଣୀ ପାଖରେ ହେଲା। ଆମେ ସବୁ ବରଯାତ୍ରୀ ହେଇକି ଯାଇଥିଲୁ, ସେଠି ଖିଆପିଆ ହେଲା, ବୋହୂକୁ ଯାଇ ଦେଖିଲୁ, ସବୁ ବାହାଘର ହେଲା, ବନ୍ଦାପନା ହେଲା, ସବୁ ହେଲା। ସେଠୁ ଏଇଠିକି ସନ୍ଧ୍ୟା ବେଳକୁ ଆସିଲା। ତାପରେ ତ ସବୁ ଠିକ୍ ଠାକ୍ ଥିଲା ତାଙ୍କର। ଯେମିତି ଆମର ଯେମିତି ତାଙ୍କର ଅନ୍ୟ ଆଡ଼େ ଚତୁର୍ଥୀ, ଆମର ସେଦିନ ପୁଅ ବୋହୂ ମିଶନ୍ତି, ସେ ତାଙ୍କର ସବୁ ଠିକ୍ ହେଇଛି। ତାପରେ ତ ସେ 3 ଦିନ ପରେ ଯାଇକିରି ଆମର ଗୋଟେ ବିଲ କରକୁ ଚାଲିଯାଇଛି। 9ଟା 10ଟା ବେଳକୁ ଯାଇ ପହଞ୍ଚିଲା ଯେତେବେଳେ, ସେଠୁ ସେ ଆମ ଦିଅର ସେଇଠୁ ଦେଖିଲେ, କହିଲେ ଇଏ କୁଆଡ଼େ ହେଇଛି? ସେଠୁ ସେ ନେତି ଅପାକୁ ଡାକିଲେ। ସେଠୁ ନେତି ଅପା ଧରିକି ଆଇଲା, କହିଲା ସାଇ ମନ୍ଦିର କୁଆଡ଼େ? ସେଠୁ ସିଏ କହିଲେ ସାଇ ମନ୍ଦିର ଚାଲ। ତାକୁ ଗାଳି କରିକି ନେଇଗଲେ। ସେଠୁ ଏଠି ଆଣିକି ଉର୍ମିଳା କତିରେ ଛାଡ଼ିଲେ। ଆଣି ଛାଡ଼ିଲା ପରେ ସେଠୁ ସିଏ କ'ଣ ତାଙ୍କର କଲେ, ସେଠୁ ତାକୁ ବୋଧେ କହିଲେ କ'ଣ ଡାହାଣୀ ଫାହାଣୀ ହେଇଛି, ଗୁଣି ଫୁଣି ଆଣି ଛାଡ଼ିଲେ। କିନ୍ତୁ ତା ଭିତରେ ତାଙ୍କର ଏତେ କଥା ହେଇଛି ଜାନେ।
ମୁଁ ଇଏ ମୋର ଗୋଟେ ନିଜ ନାତି ଆଉ ମୋର ଏକଦମ ପଡ଼ିଶା କ୍ଲୋଜ୍। କାଲି ଯେଭଳି ଏକ ଘଟଣା ଘଟିଲା, ସେଇଟା ଅତ୍ୟନ୍ତ ଦୁଃଖଦ ବିଷୟ ଯେ ଗୋଟେ ପୁଅ ଆଉ ଗୋଟେ ତା ମା ସମସ୍ତ ପଇସା ହାତରୁ ଖର୍ଚ୍ଚ କରି ତାକୁ ପିନ୍ଧେଇ, ସୁନା ରୂପା ଗହଣା ସବୁ ପିନ୍ଧେଇ ଘରକୁ ଆଣିଲା ପରେ ବାହାଘର ଦିନ ରାତିରେ ସେ ଘର ଛାଡ଼ି ଚାଲିଯାଉଛି। ଆଉ ଜଣକୁ ଆଗରୁ ରେଜିଷ୍ଟ୍ରି କରିଛି, ଆର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଗୋଟେ ଗରିବ ଲୋକର, କିନ୍ତୁ ସେ କାଲି ନ୍ୟାୟ କିଛି ପାଇପାରିଲା ନାହିଁ।
ତେବେ ପୁଅ ଘର ଲୋକେ ଭୋଜି ଭାତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ ସେମାନଙ୍କ ସମ୍ମାନ ମଧ୍ୟ ହାନି ହୋଇଛି। ସେମାନଙ୍କୁ ଝିଅ ଘର ଲୋକେ ଫସାଇ ଦେଇଥିବା ବେଳେ ଘଟଣାର ତଦନ୍ତ କରାଯାଉ ବୋଲି ପୁଅ ଘର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।